ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍। ଆଉ ଏବେ ହେଲା ମୁଁ ମେସ୍କୁ ବାହାରିଛି ଯିବା ପାଇଁ। ତ ସିଏ ବି ରେଡ଼ି ହେଇସାରିଛି, ତ ଆମେ ଏବେ ଯିବା। ସୀମା ବି ସେଠୁ ରେଡ଼ି ହେଇସାରିଲାଣି, ତ ସାଙ୍ଗରେ ଆମେ ଯିବା। ଆମ ବାଡ଼ିରେ କେତେ କୁନିଟେ ହେଇଥିଲା, ୟାଠୁ ଟିକେ ବଡ଼ ହେଇଥିଲା। ଆମେ ଛୋଟଟେ ନେଇଗଲୁ, କେହି ଖାବନି ବୋଲି। କୁନି କୁନି ଜିନିଷ ବହୁତ ସୁନ୍ଦର ଦେଖାଯାଏ। ଇଏ ସକାଳୁ ଉଠି କିଛି କାମ ଧନ୍ଦା ନାହିଁ, ଯିବା ବେଳେ ସେ ରିଲ୍ସ ଦେଖୁଛି। ଆମେ ପହଞ୍ଚିଗଲୁ। ସୀମା ଏଇ ବୁରାଟା ନେଇକି ଆସିକି ଆମେ ଦେଖିକି ପୁରା ସକ୍ ହେଇଗଲୁ। ସୀମା, ଇଏ ତ ସାଙ୍ଗ କି? ଆମେ ଅଟୋ ପାଇଗଲେ। ଏତେ ମାନେ ଭାବିଥିଲେ ଖରା ହେବନି, ଦେଖିଲେ ଏବେ ପୁଣି ଖରା ଆସିଗଲାଣି। ଓହୋ, ଯାଉ ସକାଳୁ ପଳେଇ ଆସିଛେ, ଭଲ। ଆମ ଗୁଗୁଲୁ ସହିତ ଦେଖା ହେଇଗଲା। ଆମ ଗୁଗୁଲୁ ବହୁତ ଖୁସି ଅଛି ଦେଖିକି, ପୁରା ହସିକି ପୁରା। ଦେଖ, କେତେ ଦିନ ହେଲା ତା ସହିତ ଦେଖା ହେଇନି। ନାଇଁ ସେ ଗୁଗୁଲୁ, କହିଦେ ତ ଟିକେ। ହେଇତା ହେଇତା ସବୁବେଳେ ସିଏ ହସ ଦେଖ, ହାଇ ମାରି ଦେଇକି ହସୁଛି। ଆଲଜ୍ଜା। ଏତେ ଜୋର ଭୋକ ଲାଗିଲାଣି, ସେଇଥିପାଇଁ ପୁରୀ ତରକାରୀ ଖାଉଛେ। ଖାଇଦେବ। ଶାଗ ହଉଛି ତ ମିସ୍ ବନ୍ଦନା ହେଲା ରୋଷେଇ କରୁଛନ୍ତି। ଆମେ ଯେ ଘରୁ ନେଇକି ଆସିଲେ, ତ ଆମେ ଖାଲି ଗେମ୍ ଫନ କରିବୁ। ଏମାନେ କେମିତି ହଉଛନ୍ତି ଦେଖନ୍ତୁ। ଆଉ ଏଠି ଜଣେ ରାକ୍ଷସୁଣୀକି ଦେଖନ୍ତୁ, ପୁରା ଡବାଟା ଖୋଲି ଦେଇକି ଆଚାର ଖାଉଛି। ଦେଖନ୍ତୁ କେମିତି ହଉଛି। ପାଗଲ ଦ୍ୱିତୀୟ ଦାନ୍ତ। ଦେଖନ୍ତୁ, ଏଇ ପାଗଳାଟାକୁ ନା ନା କହୁଛି। ତା ଖାଲି ଚୁଟି ଟାଣିଲେ ସିଏ ହସିବ।
ସେଟା ସଜଡ଼ା ବସେଇବ, ବସିବ ତାହେଲେ ସେ ଏତିକି ଖାଇବୁ।
ସାଥିର ଏତିକି ଭାତ, ସିଏ କୁକୁଡ଼ା ହେଇଛି ବୋଧେ। ବନ୍ଦନା ଭାତ ଖାଉଛି।
ଭାତ ଖାଉଛି, ଭାତ ଖାଇବନି କିସ ଖାଇବ?
ଆମେ ମାଛ, ଆମେ ପଖାଳ ଖାଇବା ନା ସେ ଭାତ ଖାଇବ। ତ ଏଠି ହେଲା ଘରୁ ନେଇ ଆସିଲେ, ତ ଶାଗ କରିଛେ। ଆଉ ଟିକେ ହେଇଥାନ୍ତା ତ କେରକ କେରକ ଦେଖାଯାଉଛି। ମୁଁ ମାର ହେଲା ସିଝି ଯାଏ, କିନ୍ତୁ ୟାର ସିଝିନି। ଲୁଣ ଦେଇଛି। ତ ଏବେ ଆମର ଇଲିଶ ମାଛ ଦଳିକି ଆମେ ଖାଇବା ପଖାଳ ଆଉ ଶାଗ ଦେଇକି। ଆଉ ସେ ଯେଉଁ ଘଣ୍ଟ ହେଇଛି ଦେଖିପାରୁଥିବେ କେମିତି। ଯଥା ଶୀଘ୍ର ଆମେ ରୁମ୍ ଛାଡ଼ିକି ଯାଉଛେ, ନିଜେ ରୋଷେଇ କରି ଖାଇବା। ଏସ୍ ମେସ୍ରେ ହେଲା ବନ୍ଧାକୋବି। ଆମେ ଏବେ ଟିକେ ବାହାରିଛୁ ଯିବା ରାଧାକୃଷ୍ଣ ମନ୍ଦିର। ଆଉ ଇଏ ବି ମୋ ସହିତ ଯିବ, ଆଉ ସ୍ୱାତି ଆସୁଛି, ମାନେ ଆମେ ସାଙ୍ଗ ହେଇକି ଯିବା। ଆମେ ପହଞ୍ଚିଗଲୁ। ଦେଖନ୍ତୁ ରାତିରେ କେମିତି ଦେଖାଯାଉଛି। ତ ଆମର ସରିଗଲା। ଆମେ ଟିକେ ଲାଷ୍ଟରେ ପହଞ୍ଚିଲୁ, ଜାଣିନଥିଲୁ ଟାଇମଟା। ଆମେ ଆଳୁ ନେବା ପାଇଁ ଆସିଛୁ, ଆଉ ଆଳୁ ନେବା ପାଇଁ ଆସିଛୁ ଆଉ ପିଆଜ ନେବା। ସେ ଯାଇଛନ୍ତି ଆଣ୍ଟି। ଗୁଗୁଲୁକୁ ହେଲା ଶିକା ହେଉଛି ଛିଡ଼ା ହେବା ପାଇଁ। ଦେଖନ୍ତୁ, ଗୁଗୁଲୁ ଆମର ଛିଡ଼ା ହେଇଛି। ତ ରାତିରେ ଆମର ହେଲା ଚିଙ୍ଗିଡ଼ି ଦଳା, ପିଆଜ ଆଉ ଲଙ୍କା ଦେଇକି, ଆଉ ପଖାଳ ସାଙ୍ଗକୁ ଏଇଟା କି ଆଳୁ ଭଜା। ତ ଆମର ଦିନ ରାତି ଚାଲିଛି ଖାଲି ପଖାଳ।
ଏତେ ସୁନ୍ଦର ତରକାରୀ ଦଉଛନ୍ତି ଯେ।
ହଁ, ସେଇ ପାଇଁ ଆମେ ସବୁବେଳେ ଖାଲି ପଖାଳ ଖାଉଛୁ।